ସ୍କର୍ପିଓ କାରରେ ଡକାୟତି କରି ପଳାଉଥିଲେ ଯୁବକ, ମାଡ଼ି ବସିଲା ପୋଲିସ, ଧରା ପଡ଼ିଲେ ଦୁଇ ଡକାୟତ। ଗଞ୍ଜାମ ଥାନା ଅଞ୍ଚଳରୁ ଡକାୟତି କରି ଫେରାର ହେଉଥିବା ଦୁଇ ଯୁବକଙ୍କୁ ଗୁରାପଲ୍ଲୀ ଟୋଲଗେଟ୍ ଠାରେ ଗିରଫ କଲା ପୋଲିସ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ଗୁରାପଲ୍ଲୀ ଟୋଲଗେଟ୍ ଠାରେ ଦୁଇ ଯୁବକଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ରାତି 10ଟା ସମୟରେ ଗଞ୍ଜାମ ଥାନା ଅଞ୍ଚଳରୁ ଡକାୟତି କରି ଏକ ସ୍କର୍ପିଓ କାର ଯୋଗେ ଦୁଇ ଯୁବକ ଫେରାର ହେଉଥିବା ଖବର ପାଇ ଖଲ୍ଲିକୋଟ ଥାନା ପୋଲିସ ଓ ଗଞ୍ଜାମ ଥାନା ପୋଲିସ ଗୁରାପଲ୍ଲୀ ଟୋଲ ଗେଟ୍ ଠାରେ ଚଢ଼ାଉ କରି ଉକ୍ତ ସ୍କର୍ପିଓ କାରଟିକୁ ଧରିବା ସହ ଦୁଇ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଖଲ୍ଲିକୋଟ ଥାନା ପୋଲିସ ଦୁଇ ଯୁବକଙ୍କୁ ଗଞ୍ଜାମ ଥାନା ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ଉକ୍ତ ଦୁଇ ଯୁବକଙ୍କୁ ଗଞ୍ଜାମ ଥାନା ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଗଞ୍ଜାମ ଖଲ୍ଲିକୋଟରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।